ହେ ପ୍ରଭୁ, ରାତି ଅଧରେ ଚଳନ୍ତା ବସ୍ରେ ଲାଗିଲା ନିଆଁ। ବଞ୍ଚିବା ପାଇଁ ଯାତ୍ରୀ କରୁଥିଲେ ଆର୍ତ୍ତଚିତ୍କାର। ଜଳିଗଲା ବସ୍, ଶବ ହେଲାଣି ଗଦା। ଚଳନ୍ତା ବସ୍ରେ ନିଆଁରେ ଜିଅନ୍ତା ଜଳୁଥିଲେ ଯାତ୍ରୀ। ଅନ୍ଧାର ରାତିରେ ଯାତ୍ରୀ କରୁଥିଲେ ବସ୍ରେ ଯାତ୍ରା। ଅଚାନକ ବସ୍ରେ ଲାଗିଲା ନିଆଁ। ବସ୍ ଭିତରୁ ଯାତ୍ରୀ ଭୟଭୀତ ହୋଇ ଜୀବନ ବଞ୍ଚାଇବାକୁ କଲେ ଆର୍ତ୍ତଚିତ୍କାର। ବସ୍ ଭିତରୁ ବାହାରି ଆସିବାକୁ ଯାତ୍ରୀ ହେଉଥିଲେ ଏକଦମ ବିକଳ। କିନ୍ତୁ ଦର୍ଶକ ବନ୍ଧୁ, ଯାତ୍ରୀଙ୍କ ଶତ ଚେଷ୍ଟା ପରେ ବି ଯାତ୍ରୀ ବସ୍ ଭିତରୁ ବାହାରି ନପାରି ଜିଅନ୍ତା ଜଳି କରିଲେ ଆର୍ତ୍ତଚିତ୍କାର। ଆଉ ତାପରେ ଦେଖୁ ଦେଖୁ ଘଟିଗଲା ବଡ଼ ଅଘଟଣ। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠାରେ ଏକ ବସ୍ରେ ନିଆଁ ଲାଗିଯିବାରୁ 17 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ କେତେକ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ସମସ୍ତ ଆହତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ଟ୍ରକ୍ ଏବଂ ଏକ ଘରୋଇ ସ୍ଲିପର ବସ୍ ଏତେ ଜୋରରେ ଧକ୍କା ହୋଇଥିଲା ଯେ ବସ୍ଟି ନିଆଁର ଗୋଳାରେ ପରିଣତ ହୋଇଯାଇଥିଲା, ଯେଉଁଥିରେ ସମସ୍ତ 17 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ବିଳମ୍ବିତ ରାତିରେ ଚିତ୍ରଦୁର୍ଗ ଜିଲ୍ଲାର ଜାତୀୟ ରାଜପଥ 48ର ଗୋଲାର୍ଥୁ କ୍ରସ୍ ନିକଟରେ ଏକ ଦ୍ରୁତଗାମୀ ଟ୍ରକ୍ ଡିଭାଇଡର ପାର ହୋଇ ସାମ୍ନାପଟୁ ସ୍ଲିପର ବସ୍ ସହିତ ଧକ୍କା ହୋଇଥିଲା। ଯାତ୍ରୀମାନେ ଘଟଣା ବୁଝିବା ପୂର୍ବରୁ ବସ୍ଟି ରାସ୍ତା ମଝିରେ ନିଆଁରେ ପୋଡ଼ି ଯାଇଥିଲା। ଟ୍ରକ୍ଟି ହିରିୟୁରରୁ ବେଙ୍ଗାଲୁରୁ ଏବଂ ବସ୍ଟି ବେଙ୍ଗାଲୁରୁରୁ ଶିବମୋଗା ଅଭିମୁଖେ ଯାତ୍ରା କରୁଥିଲା। 17 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ। ଦୁର୍ଘଟଣାରେ ବସ୍ରେ ଥିବା 17 ଜଣ ଯାତ୍ରୀ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ଆହତ ଯାତ୍ରୀଙ୍କ ମଧ୍ୟରୁ ଅନେକଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଆଶଙ୍କା କରାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳ ଯାଞ୍ଚ କରିଛନ୍ତି। ହିରିୟୁରର ଗ୍ରାମୀଣ ପୋଲିସ ଷ୍ଟେସନ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବସ୍ରେ 15 ଜଣ ମହିଳା ଏବଂ 14 ଜଣ ପୁରୁଷ ଯାତ୍ରା କରୁଥିଲେ। ବସ୍ରେ 29 ଜଣ ଯାତ୍ରୀ ଥିଲେ। ସୂଚନା ଅନୁଯାୟୀ, ବସ୍ଟିରେ ମୋଟ 32ଟି ସିଟ୍ରେ 29 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ସମୟରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ କିଛି ଯାତ୍ରୀ ଜୀବନ ବଞ୍ଚାଇବା ପାଇଁ ବସ୍ରୁ ଡେଇଁ ପଡ଼ିଥିଲେ। ଦୁର୍ଘଟଣାରେ ଲରି ଡ୍ରାଇଭର କୁଲଦୀପଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଜାତୀୟ ରାଜପଥ 48ରେ 30 କିଲୋମିଟର ଲମ୍ବା ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ରାଜପଥରେ ବିଶୃଙ୍ଖଳା ଦେଖା ଦେଇଥିଲା। ଦୁର୍ଘଟଣା ପରେ ରାଜପଥରେ ଉତ୍ତେଜନା ଦେଖା ଦେଇଥିଲା। କିଛି ଲୋକ ବସ୍ରେ ଲାଗିଥିବା ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ସମସ୍ତ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ କିଛିଙ୍କ ଅବସ୍ଥା ଗୁରୁତର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।